ସୂତାକଳ ପୁନରୁଦ୍ଧାର ପାଇଁ ଆମରଣ ଅନଶନରେ ବସିଥିବା କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ରାତି ଅଧରେ ଉଠାଇନେଲା ତିର୍ତୋଲ ପୋଲିସ। କଂଗ୍ରେସ ନେତା ଜଣକ ଦୀର୍ଘ 6 ଦିନ ଧରି ଭୋକ ଉପାସରେ ଅନଶନରେ ବସିଥିଲେ। ଶନିବାର ରାତି 11ଟା ସମୟରେ ହଠାତ୍ ତିର୍ତୋଲ ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଉଠାଇ ନେଇ ଆମ୍ବୁଲାନ୍ସରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଉପନିର୍ବାଚନରେ ହିମାଂଶୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ସେ ସୂତାକଳର ପୁନରୁଦ୍ଧାର କରିବା ପାଇଁ ତିର୍ତୋଲ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେ କୌଣସି କ୍ଷମତାରେ ନଥିଲେ ମଧ୍ୟ ସେ ତିର୍ତୋଲରୁ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ପଦଯାତ୍ରା ଭଳି ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାର ନୀରବ ରହିବାରୁ ସେ ତାଙ୍କ ପୂର୍ବ ପ୍ରତିଶ୍ରୁତି ମୁତାବକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଥିବା ବେଳେ 6 ଦିନ ବିତିଯାଇଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଫଳରେ ହିମାଂଶୁଙ୍କୁ ତିର୍ତୋଲ ପୋଲିସ ଉଠାଇ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଅନଶନ ସ୍ଥଳରେ ବରିଷ୍ଠ କଂଗ୍ରେସ ନେତା ଦେବପ୍ରସାଦ ନାୟକଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ପହଞ୍ଚି ଏହାକୁ ବିରୋଧ କରିଥିଲେ। ତିର୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।